ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଜିର ଗଳ୍ପ ନିମଫୁଲ। ରଚନା ଶ୍ରୀ ଦିଲୀପ କୁମାର ପରିଡ଼ା। ବିନା ପବନରେ ବି କୂଳଦୀପର ଶିଖାଟା ହଲି ଚାଲିଥିଲା କୋଠରୀର ଗୋଟିଏ କୋଣରେ। ତା ସହିତ ଦୋହଲି ଯାଉଥିଲା ଶିଖାର ଭବିଷ୍ୟତ। ଏକ ଅପବିତ୍ର ଦୀପରେ ପବିତ୍ର ଶିଖା ଚିରସ୍ଥାୟୀ ହୋଇପାରିବ ତ? ଏଇ ଚାରିଦିନ ଭିତରେ ଶିଖା ଲକ୍ଷ୍ୟ କରିଛି, ଦୀପ ବହୁତ ଉଦାସ ରହିଛି। ଯେମିତି କିଛି ବାଧ୍ୟବାଧକତା ତାକୁ ଜଡ଼େଇ ଧରିଛି ଶିଖା ସହ ସମ୍ପର୍କ ଗଢ଼ିବାକୁ। କାଲି ଯେତେବେଳେ ସେ ପଡ଼ିଶାମାନଙ୍କ ଟୁପଟାପ ଶୁଣୁଥିଲା, ତାର ସନ୍ଦେହ ଆହୁରି ଦୃଢ଼ ହୋଇଯାଇଥିଲା। ଆଜି ପରି ବିବାହିତା, ହେଲେ ଭୁଲି ପାରିନି ଦୀପକୁ। ଦୀପ ବି ପ୍ରଥମ ପ୍ରେମକୁ ଭୁଲିଯିବାକୁ ଚେଷ୍ଟା କରି ବିବାହ କରିଛି ସତ, କିନ୍ତୁ ଆଗେଇ ପାରିନି ଅତୀତକୁ ଏକା କରି। କିନ୍ତୁ ଆଗେଇ ପାରିନି ଅତୀତକୁ ଏକା କରି। ସତରେ କଥାଟା ଯଦି ସତ, ତାହେଲେ ତାର ଭବିଷ୍ୟତ? ତାପରେ ଝିଅ କ'ଣ ସମୟ ଆଉ ପରିସ୍ଥିତି ସହ ସାଲିସ କରି ଦୀପକୁ ନେଇ ଆଗେଇ ପାରିବ ଜୀବନ ଯୁଦ୍ଧରେ? ସେ ଆଜି ଯାହା ବି ସିଦ୍ଧାନ୍ତ ନେବ, ତା ସହିତ ଯୋଡ଼ି ହୋଇ ରହିଯିବ ତା ବାପଘର ଆଉ ଶାଶୁଘର ପରିବାରର ଇଜ୍ଜତ। କିନ୍ତୁ ସେ ତ ନିଜ ପାଇଁ କାହାକୁ କଷ୍ଟ ଦେବାକୁ ଚାହେଁନି। ଏମିତି ନିଜ ସହ ନିଜେ ଯୁଦ୍ଧ କରିବା ଆରମ୍ଭ କରିଦେଇଥିଲା ଶିଖା। ନା, ତାକୁ ହିଁ କିଛି କରିବାକୁ ପଡ଼ିବ। ନିଜ ଭାବନାରେ କାବୁ ରଖି ତା ବୈବାହିକ ସମ୍ପର୍କକୁ ବଞ୍ଚାଇ ରଖିବା ସହ ଦୁଇ କୂଳର ସମ୍ପର୍କର ବନ୍ଧକୁ ଅତୁଟ ରଖିବାକୁ ହେବ। କବାଟ ବନ୍ଦ ହେବା ଶବ୍ଦରେ ଶିଖା ଫେରିଥିଲା ନିଜ ଭିତରକୁ। ଦୀପ ଏବେ ବି ଦିଶୁଥିଲା ବିବ୍ରତ। ଶିଖା କିଛି କହିବା ପୂର୍ବରୁ ଦୀପ ଆରମ୍ଭ କରିଦେଲା। ଶିଖା, ତମେ ଯଦି କିଛି ଶୁଣିଥାଅ ତାହେଲେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ସେଗୁଡ଼ାକ ସବୁ ସତ। ତା ସହ ଏକଥା ମଧ୍ୟ ସତ ଯେ ଆଜି ପରି ଆଉ ମୋର ସମ୍ପର୍କ ଅପରାହ୍ନରେ ପହଞ୍ଚି ସାରିଛି। ଅତୀତ ସବୁବେଳେ ଅତୀତ। ତମେ କହିପାର ମୁଁ ସ୍ୱାର୍ଥପର ବୋଲି, ତଥାପି ମୁଁ କହିବି, ଅତୀତର ସ୍ମୃତିକାନ୍ଥକୁ ନୂଆ କରି ପ୍ରେମ ରଙ୍ଗରେ ରଙ୍ଗେଇ ପୁରୁଣା ରଙ୍ଗକୁ କେମିତି ଲିଭାଇ ପାରିବ, ସେ କଥା ତୁମ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ। ଆଜି ତୁମେ ମୋ ପାଇଁ ଏକ ସୁନ୍ଦର ସନ୍ଧ୍ୟା। ସେ ସନ୍ଧ୍ୟାକୁ ମୁଁ କେବେ ବି କାଳରାତ୍ରି ହେବାକୁ ଦେବିନି ଶିଖା। ଦୀପକୁ କିଛି ନ କହି ଚୁପଚାପ କବାଟ ଖୋଲି ଚାଲି ଯାଇଥିଲା ଶିଖା। ଦୀପ କିଛି ଭାବିବା ପୂର୍ବରୁ ଶିଖା ସାଥିରେ ନେଇ ଫେରିଥିଲା ପରୀକୁ। ଦୀପ ଆଗକୁ କିଛି କହିବା ଆଗରୁ ଶିଖା ସ୍ପଷ୍ଟ କରିଦେଇଥିଲା ତାର ଉଦ୍ଦେଶ୍ୟ। ନା ଦୀପ, ତମେ ଦୁହେଁ ଭୁଲ ଭାବୁଛ। ନା ମୁଁ ମୋ ସ୍ୱାମୀକୁ ସନ୍ଦେହ କରିବି, ନା ପରୀଙ୍କ ସହ ତାଙ୍କର ମିଳାମିଶାକୁ କେବେ ବିରୋଧ କରିବି। କିନ୍ତୁ ଆଜି କେବଳ ଏତିକି ସ୍ପଷ୍ଟ କରିବାକୁ ତମ ଦୁହେଁଙ୍କୁ ମୁଁ ଏକାଠି କରିଛି। ମୋ ଅବର୍ତ୍ତମାନରେ ତୁମେ ଯାହା ଥିଲ ସେ କଥା ମୁଁ କେବେ ଜାଣିବାକୁ ଚାହୁଁନି, କିନ୍ତୁ ଏକଥା ସ୍ପଷ୍ଟ ଯେ ୟା ପରେ ଆଉ କୌଣସି ଭୁଲର କ୍ଷମା ତମେ କେବେ ବି ମୋ ପାଖରୁ ଆଶା କରିବନି। ନା, ତୁମକୁ ମୁଁ କିଛି କହିବିନି। ବାସ୍ ଚୁପଚାପ ତୁମ ଦୁହିଁଙ୍କ ଠାରୁ ମୁଁ ହିଁ ଦୂରେଇ ଯିବି। ଏକଥା ଶୁଣି ଦୁହେଁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏକ ଦୀର୍ଘଶ୍ୱାସ ଛାଡ଼ି ଶିଖାକୁ ବାହୁବନ୍ଧନରେ ଆବଦ୍ଧ କରି ନେଇଥିଲା ଦୀପ, ଆଉ କହିଥିଲା, ଆଜି ତୁମେ ମୋ ଜୀବନର ବୋଝକୁ ହାଲକା କରିଦେଇଛ ଶିଖା। ନା ତୁମେ ମୋ ପାଇଁ ସଜ ସକାଳର ଗୋଲାପ, ନା ରାତିର ଗଙ୍ଗଶିଉଳି। ତମେ ମୋ ପାଇଁ ନିମ ଫୁଲ।
ଆଜିର ଏଇ କେତେଟା ମୁହୂର୍ତ୍ତକୁ ସିନା ତୁମେ ପିତା କରିଦେଲ, ହେଲେ ଚିରଦିନ ପାଇଁ ଆମ ସମ୍ପର୍କକୁ ସନ୍ଦେହର କାଳକୋଠରୁ ମୁକ୍ତି ଦେଇ ଖୁବ୍ ମଧୁର କରିଦେଲ। ଦୁହେଁଙ୍କ କଥା ଭିତରେ କୂଳଦୀପଟା କାହିଁକି କେଜାଣି ଆହୁରି ଉଜ୍ଜଳ ହୋଇ ଉଠୁଥିଲା। ପରି ଫେରି ଯାଉଥିଲା ଆତ୍ମସନ୍ତୋଷର ହସ ହସି। ହଁ, ଭୁଲି ନଥିଲା ମଧୁଶଯ୍ୟାର କୋଠରୀର ଦରଜାଟିକୁ ବନ୍ଦ କରିଦେବା ପାଇଁ।